ସବୁ ଋତୁରେ ଉପଲବ୍ଧ ସ୍ୱାସ୍ଥ୍ୟକର ଫଳ ମଧ୍ୟରୁ କଦଳୀ ହେଉଛି ଅନ୍ୟତମ, ଯାହା ଖୁବ୍ ଶୀଘ୍ର ହଜମ ହୋଇଥାଏ। ତେଣୁ ଲୋକମାନେ ଏହାକୁ ଅଧିକ ଖାଇବାକୁ ପସନ୍ଦ କରନ୍ତି। ସାଧାରଣତଃ ଅନେକ ଲୋକ ଭୟ କରନ୍ତି ଯେ କଦଳୀ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଇବ, କିନ୍ତୁ ଲାଲ କଦଳୀ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ ବୋଲି କୁହାଯାଏ। ଆହୁରି ମଧ୍ୟ, ଲାଲ କଦଳୀ ଚୋପା ହଳଦିଆ କଦଳୀ ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ ଧାରଣ କରିଥାଏ। ସେଥିରେ ଥିବା ପୋଟାସିୟମ୍ କିଡନୀରେ ହେଉଥିବା ଷ୍ଟୋନକୁ ରୋକିଥାଏ। ଏହା ହୃଦରୋଗ ଏବଂ କର୍କଟ ରୋଗକୁ ମଧ୍ୟ ରୋକିଥାଏ। ଏଥିରେ କ୍ୟାଲସିୟମ୍ ମଧ୍ୟ ଭରପୁର ପରିମାଣରେ ଥାଏ, ଯାହା ଅସ୍ଥି ସୁସ୍ଥ ରଖିଥାଏ। ଲାଲ କଦଳୀରେ ଥିବା ମ୍ୟାଗ୍ନେସିୟମ୍ ଓ ପୋଟାସିୟମ୍ ଧୂମପାନ ଛାଡ଼ିବା ପରେ ନିକୋଟିନ୍ର ପ୍ରଭାବ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। Vitamin C, fibre, iron, potassium ଏବଂ ବିଟା କ୍ୟାରୋଟିନ୍ ପରି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱରେ ସେମାନେ ଭରପୁର। ଏହିପରି ଫୁସଫୁସ, ଅନ୍ତନଳୀ, ହୃଦୟ ଏବଂ ଯକୃତ ପରି ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ଏହାକୁ ଖାଇବା ସମୟରେ ଏକ ଉତ୍ତମ ଢଙ୍ଗରେ କାର୍ଯ୍ୟ କରନ୍ତି। ଲାଲ କଦଳୀ ଅନ୍ତନଳୀ କାର୍ଯ୍ୟକୁ ଉନ୍ନତ କରିଥାଏ, କୋଷ୍ଠକାଠିନ୍ୟର ପ୍ରତିକାର ଭାବରେ କାର୍ଯ୍ୟ କରେ। ଏହା କିଡନୀ ଷ୍ଟୋନ୍ ଗଠନକୁ ରୋକିବା ପାଇଁ ମଧ୍ୟ କାମ କରେ। ଏଗୁଡ଼ିକ ଆଖିର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଏଥିରେ ଥିବା ବିଟା କ୍ୟାରୋଟିନ୍ ଆଖି ରୋଗକୁ ରୋକିବା ଏବଂ ଦୃଷ୍ଟି ଶକ୍ତିକୁ ତୀକ୍ଷ୍ଣ କରିବାରେ ଶକ୍ତି ରଖିଥାଏ। ଚର୍ମ ଏବଂ ଘା ଭଳି ଚର୍ମ ସମସ୍ୟାକୁ ଭଲ କରିଥାଏ ନାଲି କଦଳୀ। ହାଡ଼ ଏବଂ ଦାନ୍ତର ସ୍ୱାସ୍ଥ୍ୟ ପାଇଁ ମାର୍ଜୋରାମ ମଧ୍ୟ ହାଡ଼ ପାଇଁ ଅତ୍ୟାବଶ୍ୟକ କ୍ୟାଲସିୟମ୍ ଏବଂ ଦାନ୍ତ ପାଇଁ ଶକ୍ତି ଯୋଗାଇଥାଏ। କୋଷ୍ଠକାଠିନ୍ୟ, ଅଦୃଶ୍ୟତା, ଫ୍ଲାଟୁଲେନ୍ସ ଭଳି ଅନ୍ତନଳୀ ସମସ୍ୟାରେ ପୀଡ଼ିତ ଲୋକମାନେ ଯଦି ଅଧା ଚାମଚ ଖାଆନ୍ତି, ତେବେ ତୁରନ୍ତ ଆରାମ ମିଳିପାରେ। କଦଳୀରେ ଭିଟାମିନ୍ ବି6 ମଧ୍ୟ ଭରପୁର ଅଟେ, ଯାହା ଲାଲ ରକ୍ତ କଣିକା ଏବଂ ହିମୋଗ୍ଲୋବିନ୍ ଗଠନ ପାଇଁ ଜରୁରୀ ଅଟେ।